ରାଜ୍ୟରେ ଜାରି ଥିବା ଜାଲ ସାର୍ଟିଫିକେଟ୍ ରାକେଟକୁ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ରହ୍ମପୁର ପୋଲିସ ମଧ୍ୟ ଏକ ଜାଲ ସାର୍ଟିଫିକେଟ୍ ରାକେଟକୁ ଧରିବାରେ ସଫଳ ହୋଇଛି। ସହରର ଜଣେ ଘରୋଇ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ଗୌଡ଼ ଗୋସାଣୀ ନୂଆଗାଁ ଥାନାରେ ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସୋମବାର 4 ଜଣଙ୍କୁ ଗିରଫ କରାଯାଇଛି। ଏଥିମଧ୍ୟରୁ ଜଣେ ବାପ ପୁଅ ମଧ୍ୟ ରହିଛନ୍ତି। ଅଭିଯୋଗକାରୀ ମନୋରଞ୍ଜନ ଗୌଡ଼ଙ୍କ ସ୍ତ୍ରୀ ଅପରାଜିତା ଗୌଡ଼ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଥିବା ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। 2019ରେ ବିଇଡି ପାଠ୍ୟକ୍ରମ ଶେଷ ହୋଇଥିବା ବେଳେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଦୈତାରୀଙ୍କୁ ସାର୍ଟିଫିକେଟ୍ ମାଗିଥିଲେ। କିନ୍ତୁ ଦୈତାରୀ ଦୀର୍ଘଦିନ ପରେ ଅପରାଜିତାଙ୍କୁ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଦୈତାରୀ ଦେଇଥିବା ସମସ୍ତ ସାର୍ଟିଫିକେଟ୍ ନକଲି ବୋଲି ଜାଣିପାରି ଅପରାଜିତାଙ୍କ ସ୍ୱାମୀ ମନୋରଞ୍ଜନ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ଢେଙ୍କାନାଳର ପ୍ରଶାନ୍ତ ସାହୁ ନକଲି ସାର୍ଟିଫିକେଟ୍ ପ୍ରଦାନ କରିଥିବା ଜଣାପଡ଼ିଥିଲା। ଏହାପରେ ପ୍ରଶାନ୍ତଙ୍କଠାରୁ ବହୁ ନକଲି ସିଲ୍ ଷ୍ଟାମ୍ପ ଜବତ ହୋଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ଜାଲ ସାର୍ଟିଫିକେଟ୍ ନେଇ ଅନେକ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଠ ପଢ଼ି ଚାକିରି ହାତେଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାକୁ ନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।